ଲୋକ ବାଙ୍କି, ତାହେଲେ ମତେ ବାହା ହେଉଥିଲେ କାହିଁକି? କାହିଁକି ନା ଏ ପୁରୁଷ ଆଉ ଏ ଭଅଁର ଦୁହେଁ ସମାନ ଲୋ ମାୟାବତୀ। ଭଅଁର ଯେମିତି ଏ ଫୁଲରେ ବସି ମଧୁ ଚୁମ୍ବନ କରି ଉଡ଼ିଯାଏ, ସେ ଫୁଲ ସହିତ ତାର କିଛି ସମ୍ପର୍କ ନଥାଏ। ଠିକ ପୁରୁଷମାନଙ୍କର ପ୍ରକୃତି ମଧ୍ୟ ସେହିପରି ଲୋ ମାୟାବତୀ।
ମୁଁ କିନ୍ତୁ ଭିନ୍ନ ଧରଣ ପୁରୁଷ ଲୋ ରାଣୀମା।
କିଏ କିଏ? ଓ, ସୁଧର୍ମା ପଣ୍ଡିତେ, ସେଠି ଛିଡ଼ା ହୋଇ ରହିଛନ୍ତି କାହିଁକି ଲୋ? ଏଠିକି ଆସନ୍ତୁ, ଭିତରକୁ ଆସ।
ଆଲୋ ଏ ସାନ ରାଣୀମା, ଭିତରେ କେହି ନାହାନ୍ତି କି ଲୋ?
ଭିତରେ କେହି ନାହାନ୍ତି ପଣ୍ଡିତେ, ମୁଁ ଏକା ଅଛି। ହଁ,
ତାହେଲେ ଠିକ ଅଛି ଲୋ ରାଣୀମା, ମୁଁ ଭିତରକୁ ଯାଉଛି।
ଶୀଘ୍ର ଆସ ପଣ୍ଡିତେ।
ଆପଣମାନେ ଖୁସି ତ? ଆଲୋ ଏ ରାଣୀମା,
ପଣ୍ଡିତେ,
ମୁଁ କଣ କହୁଥିଲି କି,
କଣ କହୁଥିଲେ ପଣ୍ଡିତେ?
ସବୁ ଦୁଃଖରେ କାନ୍ଦି ହୁଏନି କି ସବୁ ସୁଖରେ ହସି ହୁଏନି। ସବୁ କଥା କାହାକୁ ଖୋଲି କହି ହୁଏନି କି ନ କହି ମଧ୍ୟ ନୀରବରେ ରହି ହୁଏନି। ଆଲୋ ଏ ରାଣୀମା, ସବୁ ଫୁଲରେ ଭ୍ରମର ବସେନି କି ସବୁ ଫୁଲ ପୂଜାରେ ଲାଗେ।
ପଣ୍ଡିତେ, ତାହେଲେ ପଣ୍ଡିତେ, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୁମେ ବୁଝିପାରୁନ
ନା,
ମୁଁ କଣ କହୁଥିଲି କି ରାଣୀମା?
କଣ
ବଡ ରାଣୀମା ହେଉଛନ୍ତି ଗୋଟାଏ ବନ୍ଧ୍ୟା ଶାଳୀ, ମାନେ ସେ ଗୋଟାଏ ବାସି ଫୁଲ, ଆଉ ତା ଦେହରେ ଆଉ ବାସ୍ନା ବୋଲି କିଛି ନାହିଁ। ହେଲେ ସେ ମଉଳିଗଲା ପୁଷ୍ପଟାକୁ ଏ ଚନ୍ଦନଗଡ଼ ରାଜା ଚନ୍ଦ୍ରଚୂଡ଼ ସେ ବାସହୀନ, ସେ ରସହୀନ ଆଖୁ ଜୁଇକୁ ଖାଲି ଚୋବାଇବାରେ ଚାଲିଛନ୍ତି। ତୁମ ଭଳି ବାସ ମହ ମହ ସଚ ଫୁଟା ରସ ଭରା ଫୁଲକୁ ଛାଡ଼ି
ପଣ୍ଡିତେ?
ଏଇ ଚନ୍ଦନଗଡ଼ ମହାରାଜ ପରା ଗୋଟାଏ ରସହୀନ ଆଖୁ ଛୁଇକୁ ଚୋବଉଛନ୍ତି ଲୋ। ଆରେ କେମିତି କାହାରି ଭାଗ୍ୟ କେଜାଣି, କାହାକୁ ଯାଚି ଦେଲେ ଅରୁଚି ହେଉଛି, କିଏ ବାଟ ଜଗି ବସିଛି ଲୋ ରାଣୀ।
ରାଣୀମା, କଣ କହିବାର ଅଛି ଶୀଘ୍ର କହ, କହ, କହ। ତୁମେ ଯଦି କହିବ, ମୁଁ ଆକାଶରୁ ଚାନ୍ଦ ତୋଳି ଆଣିଦେବି ଲୋ। ଆଉ ତୁମେ ଯଦି କହିବ, ମୁଁ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଦେବି। ଆଉ ତୁମେ ଯଦି କହିବ, ମୁଁ ମୋ ଜୀବନକୁ ମଧ୍ୟ ଦେବାକୁ ରାଜି ଅଛି ଲୋ ରାଣୀମା।
ନା ପଣ୍ଡିତେ, ସେଇଆ ନୁହଁ। ମୁଁ କହିବାର କାରଣ ହେଉଛି, ଏ ବଡ଼ ରାଣୀ ଓ ରାଜା ଏକାଠି ହେବାର ମୁଁ ସହି ପାରୁନି। କେମିତି ସେ ବଡ଼ ରାଣୀ ଓ ରାଜା ଅଲଗା ହେବେ, ତାର ବ୍ୟବସ୍ଥା ଟିକେ କର। ତୁମେ ଯାହା ମାଗିବ ମୁଁ ତୁମକୁ ନିଶ୍ଚୟ ଦେବି। ତୁମେ ବୋଧେ ଜାଣିନ, ଏ ବଡ଼ ରାଣୀ ଓ ରାଜାକୁ ଏକାଠି ଦେଖିଲେ ଏ ମାୟାବତୀ ମନରେ କେତେ ଯେ କଷ୍ଟ ହେଉଛି, ତୁମେ ବୁଝିପାରିବନି।
ମୁଁ ଜାଣୁଛି ଲୋ, ମୁଁ ସବୁ ଜାଣିପାରୁଛି ଲୋ ରାଣୀମା। ଏଇ ଜଙ୍ଗଲରେ ଯଦି ନିଆଁ ଲାଗିଗଲେ ସମସ୍ତେ ଦେଖିପାରନ୍ତି, ଆଉ ତୁମ ହୃଦୟରେ ଯୋଉ ନିଆଁଟା ଲାଗିଛି, ସେ ହୃଦୟରେ ଯୋଉ ନିଆଁ ଲାଗିଲେ କେହି ଦେଖିପାରନ୍ତି ଲୋ ରାଣୀମା।
ସେଇଥିପାଇଁ ମୁଁ କହୁଛି, କିଛି ଶୀଘ୍ର ଉପାୟ ଟିକେ କର।
ହ୍ୟାଲୋ,